ନମସ୍କାର, ଆଇନାତୁଣି ହାଣ୍ଡିଶାଳକୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ବନେଇବା ଚିନି ପରଟା। ଚିନି ପରଟାଟି କାହାକୁ କାହାକୁ ପସନ୍ଦ, ନିହାତି କମେଣ୍ଟ ମାଧ୍ୟମରେ ମତାମତ ଦେବେ। ଆଶା କରୁଛି ଆଜିର ଏ ରେସିପିଟି ଆପଣମାନଙ୍କୁ ନିହାତି ଭଲ ଲାଗିବ। ଏମିତି ସୁନ୍ଦର ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆଉ ବହୁତ ମାତ୍ରାରେ ତାକୁ ଫ୍ରେଣ୍ଡ ଆଉ ରିଲେଟିଭ୍ଙ୍କ ସହିତ ସେୟାର କରନ୍ତୁ। ଚାଲନ୍ତୁ, ଆଜି ଆଉ ଡେରି ନକରି ପୁରା ଜଲ୍ଦି ଜଲ୍ଦି ଆମେ ବନେଇ ନେବା ଆଜିର ଏଇ ରେସିପିଟି।
ଆଜି ଆମେ ଘରେ ଚିନି ପରଟା କରିବା। ସେଥିପାଇଁ ମୁଁ ପ୍ରଥମେ ଅଟା ଦିହରେ ଲୁଣ ପକେଇବି। ତାକୁ ପାଣି ଦେଇକି ଭଲ ଭାବରେ ଚକଟିବା।
ଏଇଠି ଆମେ ଚିନି ପରଟା ପାଇଁ ଯେଉଁ ଚକଟାଟା ପ୍ରସ୍ତୁତ କରିବା, ତାକୁ ବହୁତ ସଫ୍ଟ କରିବା। ସଫ୍ଟ କରିବା ଦ୍ୱାରା ଏହି ପରଟାଟି ବହୁତ ହି ମାନେ କଅଁଳିଆ ଆଉ ନରମ ହୁଏ, ଖାଇବାକୁ ମଧ୍ୟ ବହୁତ ହି ଟେଷ୍ଟି ଲାଗେ। ସେଥିପାଇଁ ମେନ୍ ହେଉଛି ପରଟା ବା ରୁଟିର ହେଉଛି ଚକଟାଟା। ଆପଣ ଚକଟାଟା ଯଦି ବେଷ୍ଟ ବନେଇବେ, ତାହେଲେ ଆପଣଙ୍କର ରୁଟି ହେଉ କିମ୍ବା ସେ ପରଟା ହେଉ, ସେଇଟା ବି ବହୁତ ହି ବଢ଼ିଆ ବନିବ। ଚାଲନ୍ତୁ, ଆକୁ ଭଲ ଭାବରେ ଏବେ ଚକଟି ନେବା। ଏବେ ଦେଖନ୍ତୁ, ଆମର ଚକଟାଟି ଭଲ ଭାବରେ ଚକଟି ହେଇଗଲାଣି। ଏମିତି ହାତରେ ତାକୁ ପ୍ରେସ୍ କରିବେ, ନିହାତି ବହୁତ ହି କଅଁଳିଆ। ଦେଖନ୍ତୁ କେତେ ସଫ୍ଟ ବନିଯାଇଛି। ଆକୁ ଆମେ ଟିକେ ରେଷ୍ଟରେ ଏବେ ମଧ୍ୟ ଛାଡ଼ିଦେବା। ଦେଖନ୍ତୁ, ଏବେ ତ ଆମର ଚକଟାଟି ଭଲ ଭାବରେ ଚକଟି ହେଇ ଆସିଲାଣି ଅଟାଟି। ଏବେ ଚାଲନ୍ତୁ, ତାକୁ ଏବେ ଟିକେ ରେଷ୍ଟରେ ଆମେ ଛାଡ଼ିଦେବା କିଛି ସମୟ ପାଇଁ। ଆମେ ଏବେ ଅଟାଟାକୁ ରେଷ୍ଟରେ ଛାଡ଼ିଥିଲେ, ଏବେ ଚାଲନ୍ତୁ ତାକୁ କାଢ଼ିକି ଦେଖିବା। ଦେଖନ୍ତୁ, ପୁରା ଭଲ ଭାବରେ ଦେଖନ୍ତୁ କେତେ ସଫ୍ଟ ହେଇଯାଇଛି। ଏମିତି ଆମର ଏବେ ଚକଟାଟା ଠିକ୍ ଅଛି। ଏମିତି ହିଁ ଚକଟାଟା ଚକଟିଲେ ଆମର ପରଟା ବା ରୁଟି ହେଉ, ସବୁ ପୁରା ଆରାମସେ କଅଁଳିଆ ବା ନରମ ଭାବରେ ହେଇଯିବ। ଏବେ ଦେଖନ୍ତୁ, ହେଇଗଲାଣି। ଚାଲନ୍ତୁ, ଏବେ ଆମେ ତାକୁ ବେଲିବା। ମୁଁ ଗୁଳା ବନେଇଛି ପରଟା ପାଇଁ, ଚିନି ପରଟା ପାଇଁ ଟିକେ ବଡ଼ ସାଇଜ୍ର ନେଇଛି। ଆପଣମାନେ ଡୋଟାକୁ ମାନେ ଛୋଟ କିମ୍ବା ବଡ଼ ଆପଣଙ୍କ ହିସାବରେ କରିପାରିବେ। ମୁଁ ଏଠି ଟିକେ ବଡ଼ ଭାବରେ ନେଇଛି ଗୁଳା କରିକି। ଏବେ ଚାଲନ୍ତୁ, ଆମେ ଚିନି ପରଟାକୁ ପ୍ରସ୍ତୁତ କରିବା। ଏଇଠି ଦେଖନ୍ତୁ, ମୁଁ ଗୋଟେ ମାନେ ସେପ୍ ଦେଇକି ତାକୁ ବନେଇକି ରଖିଦେଇଛି। ଏବେ ଆମେ ତାକୁ ଭଲ ଭାବରେ ଆଉ ଗୋଟେ ବନେଇବା। ଦେଖନ୍ତୁ, ଭଲ ଭାବରେ ପ୍ରଥମେ ତାକୁ ଟିକେ ଗୋଲ କରି ନେବା, ଯେମିତି ଆମର ରୁଟି କରୁଛନ୍ତି କିମ୍ବା ଆଳୁ ପରଟା, ତାକୁ ଗୋଟେ ସେପ୍ରେ ଦେଇକି ତାକୁ ଭଲ ଭାବରେ ଗୋଟେ ଗୋଲ କରିନେବା। ଆଉ ଏବେ ଆମେ ସେଥିରେ ଟିକେ ମାରିବା ତେଲ। ରିଫାଇନ୍ ଅଏଲ୍ ଦେବା ଦ୍ୱାରା ଇଏ ଆଉ ଟିକେ ସଫ୍ଟ ହେଇଥାଏ ଭିତରଟା ବହୁତ ଭଲ ଭାବରେ। ସେଥିପାଇଁ ଟିକେ ରିଫାଇନ୍ ଅଏଲ୍ ସେଥିରେ ଦେଇଦେବା। ଏବେ ଦେଖନ୍ତୁ, ମୁଁ ଭଲ ଭାବରେ ଚାରିପଟେ ତେଲ ନେଇଯାଇଛି, ତେଲ ମାରିଦେଇଛି ଅଟାରେ। ଏବେ ଆମେ ସେଥିରେ ଦେବା ଚିନି। ଯେହେତୁ ଆମେ ଚିନି ପରଟା କରିବା, ସେଥିପାଇଁ ଭଲ ଭାବରେ ଚିନି ଦେବା ଆଉ ଚାରିଆଡ଼େ ଚିନିଟାକୁ ଟିକେ ହାତରେ ଟିକେ ଛିଡ଼େଇ ନେବା, ଯେମିତି ଚାରିପଟେ ଆମ ଚିନିଟା ଭଲ ଭାବରେ ଲାଗିଯିବ। ତାପରେ ଯେମିତି ଆମର ଫୋଲ୍ଡ କରିକି ଆମେ ଟ୍ରାଙ୍ଗେଲ୍ ସେପ୍ର କରିବା, ସେଥିପାଇଁ ତାକୁ ଭଲ ଭାବରେ ଫୋଲ୍ଡ କରିକି ଏବେ ଚାଲନ୍ତୁ ତାକୁ ବେଲିବା। ଦେଖନ୍ତୁ, ପୁରା ହାଲକା ତାକୁ ବେଲିବେ ପୁରା ଭଲ ଭାବରେ। ଦେଖନ୍ତୁ, ଆମର ଏବେ ହେଇଗଲା ଚିନି ପରଟାଟି। ଏବେ ଚାଲନ୍ତୁ, ଗୋଟେ ଜାଗାରେ ତାକୁ ଏବେ ରଖିନେବା।
ଏବେ ଆମର ପରଟା ହେଇଗଲା। ଚାଲନ୍ତୁ, ତାକୁ ଆମେ ଏବେ ସେକିବା।
ଆମେ ପରଟାକୁ ଦେବା। ଏଇଠୁ ମୁଁ ଲୋ ମାନେ ସିମ୍ ଜାଳରେ ମୁଁ ତାୱାକୁ ରଖିଦେଇଛି। ଏବେ ଆମେ ପରଟାକୁ ଦେଲେ ଏବେ ଦୁଇ ପଟ ଟିକେ ଭଲ ଭାବରେ କୁକ୍ ହେବା ପାଇଁ ତାକୁ ଛାଡ଼ିବା। ଏବେ ଦେଖନ୍ତୁ, ଆମର ଗୋଟେ ପଟ ହେଇ ଆସିଲାଣି। ଏବେ ତାକୁ ଆମେ ଆର ପଟ ଭଲ ଭାବରେ ଏବେ କୁକ୍ ହେବାକୁ ଦେବା। ବେଶୀ ଟିକେ ଜୋରରେ ଜାଳ ରଖିବେନି, ମାନେ ହାଇ ଜାଳ ରଖିବା ଦ୍ୱାରା ଟିକେ ଭଲ ମାନେ ପୋଡ଼ି ଯାଇପାରେ। ସେଥିପାଇଁ ଟିକେ ସିମ୍ ଜାଳଟାକୁ ଏବେ କୁକ୍ ହେବାକୁ ଦେବା। ଏବେ ଆମର ହେଇ ଆସିଲାଣି। ଆମେ ଏଥିରେ ବଟର୍ ଦେବା। ଆପଣ ଏଠି ଚାହିଁଲେ ଦେଇପାରିବେ ରିଫାଇନ୍ ଅଏଲ୍, ନହେଲେ ଯଦି ଘିଅ ବି ନେଇପାରିବେ। ମୁଁ ଏଠି କିନ୍ତୁ ଟିକେ ବଟର୍ ନେଉଛି ପରଟାରେ। ଆପଣ ନିଜ ହିସାବ ମୁତାବକ ଆପଣ ଘିଅ, ରିଫାଇନ୍ ଅଏଲ୍ କିମ୍ବା ବଟର୍ ନେଇପାରିବେ। ଏବେ ବଟର୍ ଦିଆହେଲା। ଆମେ ତାକୁ ଭଲ ଭାବରେ ଦୁଇ ପଟ ଏବେ ଟିକେ ହାଲକା କୁକ୍ ହେବାକୁ ଦେବା। ଦେଖନ୍ତୁ, ଆମର ପରଟାଟି ଭଲ ଭାବରେ ହେଇ ଆସିଲାଣି। ଏବେ ଚାଲନ୍ତୁ, ଗୋଟେ ତାକୁ ହଟକେସ୍କୁ କାଢ଼ି ନେବା।
ଏବେ ମୁଁ ହଟକେସରେ ରଖିଦେଇଛି। ଏବେ ଚାଲନ୍ତୁ ତାକୁ କାଢ଼ିବା।
ଏବେ ଦେଖନ୍ତୁ, ଆମର ପୁରା ରେଡ଼ି ହେଇଯାଇଛି ଚିନି ପରଟାଟି। ଦେଖନ୍ତୁ କେମିତି ପୁରା ପରସ୍ତ ପରସ୍ତ ହେଇକି ଅଛି, ବହୁତ ସଫ୍ଟ, ବହୁତ ନରମ। ଆକୁ ନିହାତି ଘରେ ପରଟା ତ ସମସ୍ତେ ଖାଆନ୍ତି, ଚିନି ପରଟା ଯାହାକୁ ବି ପସନ୍ଦ, ଯାହାକୁ ବି ନ ପସନ୍ଦ, ସିଏ ବି ଖାଇବେ, ବହୁତ ହି ଟେଷ୍ଟି ଲାଗିବ। ଏଇ ପ୍ରୋସେସ୍ରେ କରନ୍ତୁ, ସବୁ ଟିପ୍ସ ଆଉ ଟ୍ରିକ୍ସ ସହିତ ନିହାତି ଘରେ କରିକି ଖାଆନ୍ତୁ। ଆଉ କେମିତି ଲାଗିଲା ଆପଣଙ୍କର ଅନୁଭୂତି ମୋ ସହିତ ନିହାତି କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ମୋର ଏହି ଭିଡ଼ିଓଟି ଭଲ ଲାଗିଥିବ, ଚ୍ୟାନେଲରେ ନୂଆ ଥିବେ ନିହାତି ସବସ୍କ୍ରାଇବ୍ କରିବା ସହିତ ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ ଆଉ ଫ୍ରେଣ୍ଡ ଆଉ ରିଲେଟିଭ୍ ସହିତ ଆକୁ ବହୁତ ମାତ୍ରାରେ ସେୟାର କରିବେ।
ଦେଖନ୍ତୁ, ଇଏ କେଡ଼େ ସୁନ୍ଦର ଭାବରେ ପରସ୍ତ ପରସ୍ତ ହେଇକି ଉଠି ଆସୁଛି। କେତେ ନରମ, କେତେ କଅଁଳିଆ ଅଛି, ସଫ୍ଟ ଅଛି। ଦେଖନ୍ତୁ, ଏଇଭଳିଆ ଭାବରେ ଆପଣମାନେ ତାକୁ କରିବେ।
ବହୁତ ହି ସଫ୍ଟ ହେବ, ନିହାତି ସଫ୍ଟ ହେବ। ଟିକେ ତେଲ ମାରିକି ହାଲକାରେ ଚକଟାଟା ମେନ୍, ଏମିତି ହିଁ କରିବେ ବହୁତ ପ୍ରୋସେସ୍ରେ। ଦେଖନ୍ତୁ, ପରଟାର ପୁରା ଲେୟାର ପୁରା ବାହାରି ଯାଉଛି। ଏମିତି ହିଁ କରିବେ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଏକ ନୂଆ ରେସିପି ସହିତ। ରହିଲି, ନମସ୍କାର, ଜୟ ଜଗନ୍ନାଥ।